ବ୍ରହ୍ମପୁର ଓ ଛତ୍ରପୁର ରେଳ ଷ୍ଟେସନରେ ଟ୍ରେନ ରହଣି ଦାବି ନେଇ ଭାରତୀୟ ବିକାଶ ପରିଷଦ ପକ୍ଷରୁ ଆଜି ସକାଳ 8ଟାରୁ 4 ଘଣ୍ଟିଆ ରେଳ ରୋକ ଆନ୍ଦୋଳନ ସହ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁର ଓ ଛତ୍ରପୁର ରେଳ ଷ୍ଟେସନରେ ଟ୍ରେନ ରହଣି ଓ ବ୍ରହ୍ମପୁର ଭୁବନେଶ୍ୱର ଦୈନିକ ସ୍ପେଶାଲ ଟ୍ରେନର ଚଳଣି ପାଇଁ ଭାରତୀୟ ବିକାଶ ପରିଷଦ ପକ୍ଷରୁ ବ୍ରହ୍ମପୁର ଆରଡିସିଙ୍କୁ ବାରମ୍ବାର ଅବଗତ କରାଇଥିଲେ ସୁଦ୍ଧା ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ସଂଘ ପକ୍ଷରୁ ଅଭିଯୋଗ କରାଯାଇଛି। ଏହାସହ ଭାରତୀୟ ବିକାଶ ପରିଷଦ ରେଳବାଇ କର୍ତ୍ତୃପକ୍ଷ ଜାଣିଶୁଣି ସମ୍ପୂର୍ଣ୍ଣ ଉଦାସୀନତା ମନୋଭାବ ପୋଷଣ କରିବା ସହିତ ରାଜ୍ୟ ଓ କେନ୍ଦ୍ର ସରକାର ଗଞ୍ଜାମ ଜିଲ୍ଲା ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଥିବା କହିଛନ୍ତି। ଜିଲ୍ଲାରେ ଜୁଲାଇ ମାସରେ ଦୈନିକ 500ରୁ 700 କରୋନା ରୋଗୀ ଚିହ୍ନଟ ହେବା ବେଳେ ଟ୍ରେନ ରହଣି ଓ ଚଳାଚଳକୁ ବନ୍ଦ କରାଯାଇଥିଲା। କିନ୍ତୁ ଗତ ଏକ ମାସ ଧରି ପ୍ରତ୍ୟହ 100ରୁ କମ୍ ରୋଗୀ କରୋନା ଚିହ୍ନଟ ହେବା ପରେ ବି ଟ୍ରେନ ରହଣି ଓ ପୁନଃ ଚଳାଚଳ କରୁନଥିବା ଅଭିଯୋଗ କରିଛି ଭାରତୀୟ ବିକାଶ ପରିଷଦ।
ଆଜି 900 ହଜାର ହଜାର ସଂଖ୍ୟାରେ ପଜିଟିଭ କେସ୍ କରୋନା ଚିହ୍ନିତ ହୋଇଥିଲେ ମଧ୍ୟ କଣ ପାଇଁ?
ବ୍ରହ୍ମପୁର ଷ୍ଟେସନରେ ଟ୍ରେନ ରହିବା ଆମର ଦାବି। ବ୍ରହ୍ମପୁର ଷ୍ଟେସନରେ ଟ୍ରେନ ରହିବା ଆମର ଦାବି। ବ୍ରହ୍ମପୁର ଷ୍ଟେସନରେ ଟ୍ରେନ ରହିବା ଆମର ଦାବି।
ଆମର ଭାରତ ନାଗରିକ।
ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ମାନବାଧିକାର ମିଡିଆ।